ଗୋଟେ ଜଙ୍ଗଲରେ ଗୋଟେ ଗଛଟିଏ ଥିଲା। ସେ ଗଛରେ ବଗଟିଏ ବସା କରିଥିଲା। ତାର ଛୁଆମାନଙ୍କୁ ନେଇକିରି ସେ ରହୁଥିଲା। ତା ଗୋଟେ ବଦମାସି ସାପ ଥିଲା, ସେ ସବୁ ଚଢ଼େଇମାନଙ୍କର ଛୁଆମାନଙ୍କୁ ଖାଇ ଦେଉଥିଲା, ଛୁଆମାନଙ୍କୁ ହିଁ ଖାଇଦିଏ ସବୁ। ଆଉ ବଗ ସେଥିପାଇଁ ବହୁତ ଡରରେ ଥାଏ, ବହୁତ ଚିନ୍ତାରେ ଥାଏ। କିନ୍ତୁ ଦିନେ ସେ ବଦମାସି ସାପ ଆସିଲା ତା ବସାରୁ ତା ଛୁଆମାନଙ୍କୁ ଖାଇବା ପାଇଁ। ବଗ ଯେତେ ଅନୁରୋଧ କଲା, ଯେତେ ଯାହା କହିଲା, କିନ୍ତୁ ସେ ସାପଟି ଗଲାନି, ତା ଛୁଆମାନଙ୍କୁ ଖାଇଲା। ତା ଛୁଆମାନେ ଯେତେ ବିକଳ ହେଇକରି ତା ମାଆକୁ ଡାକୁଥାନ୍ତି, କିନ୍ତୁ ତା ମାଆ ରକ୍ଷା କରିପାରିଲା ନାହିଁ। ସାପ ସେ ଛୁଆମାନଙ୍କୁ ସବୁ ଖାଇଦେଲା। ବଗ କାନ୍ଦି କାନ୍ଦି ଦୁଃଖ ମନରେ ଯାଇକରି ଗୋଟେ ପୋଖରୀ କୂଳରେ ବସିଥାଏ। ସେଇ ପୋଖରୀରେ କଙ୍କଡ଼ାଟିଏ ଥିଲା। କଙ୍କଡ଼ା ଆସି କହିଲା, "ବଗ ଭାଇ, ବଗ ଭାଇ, କାହିଁ କାନ୍ଦୁଛୁ?" ବଗ କହିଲା, "କ'ଣ କରିବି, ବଦମାସି ସାପ ମୋ ଛୁଆମାନଙ୍କୁ ସବୁ ଖାଇଦେଲା। ମୋର ଆଉ କେହି ଛୁଆ ନାହାନ୍ତି, ମୁଁ ଏକା ହେଇଗଲି, ପୁରା ଏକା। ସେ ସାପକୁ ମୁଁ ପାନେ ଦେବି। ସେ ବଦମାସି ସାପକୁ ନିଶ୍ଚୟ କିଛି ଗୋଟେ କରିକିରି ତାକୁ ମୁଁ ନିଶ୍ଚୟ ମାରିବା ପାଇଁ ଚାହୁଁଛି।" କଙ୍କଡ଼ା କହିଲା, "ଏଇ କଥାଟା, ଚାଲ ମୁଁ ତୋତେ ସାହାଯ୍ୟ କରିବି। ମୁଁ ଗୋଟେ ବହୁତ ବଢ଼ିଆ ଉପାୟ ମୋ ମୁଣ୍ଡକୁ ଆସିଛି।" ବଗ କହିଲା, "ଠିକ୍ ଅଛି, ତାହେଲେ କହ ମୋତେ।" କଙ୍କଡ଼ା କହିଲା, "ତୁ ଯିବୁ, ମାଂସ ଆଣିକିରି ସେଇ ପାଖରେ ଗୋଟେ ନେଉଳ ରହୁଛି, ନେଉଳ ଗାତ ପାଖରେ ପକେଇ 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 ଯିବୁ ସାପ ଗାତ ଯା। ସାପ ପାଖକୁ ଯେମିତି ନେଉଳ ଖାଇ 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 ମାଂସକୁ ଯେତେବେଳେ ସାପ ପାଖକୁ ଯିବ, ସାପକୁ ଖାଇଦେବ, ଆଉ ତୁ ତୋର ପ୍ରତିଶୋଧ ନେଇପାରିବୁ।" ବଗ କହିଲା, "ସତରେ ନା କ'ଣ?" କଙ୍କଡ଼ା କହିଲା, "ତ ଇଏ ମୁଁ ପୁରା ବହୁତ ଚତୁର, ମୋର ଭାରି ବୁଦ୍ଧି। ତୁ ଏମିତି କରୁନୁ, ଦେଖିବୁ ତୋର ପ୍ରତିଶୋଧ ତୁ ନିଶ୍ଚୟ ନେବୁ ସାପ ଉପରେ। ତୋ ଛୁଆମାନଙ୍କର ଯେଉଁ ଛୁଆମାନଙ୍କୁ ଯେଉଁ ମାରିଦେଇଛି, ତୁ ନିଶ୍ଚୟ ତାର ପ୍ରତିଶୋଧ ନେବୁ।" ବଗ କହିଲା, "ଠିକ୍ ଅଛି, ତାହେଲେ ମୁଁ ଏଇ ଉପାୟଟା ହିଁ କରିବି।" ତାପରେ ବଗ ଗଲା। ବଗ ଯାଇକିରି ତା ସାଙ୍ଗମାନଙ୍କୁ ସବୁ କଥା କହିଲା। ତା ସାଙ୍ଗମାନେ ତାକୁ ସାହାଯ୍ୟ କଲେ। ସମସ୍ତେ ମାଂସ ଆଣିକିରି ଆସିଲେ ଆଉ ନେଉଳ ଗାତ ପାଖରୁ ଖଣ୍ଡେ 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 ପକେଇ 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 ସାପ ଗାତ ଯା ଆସିଲେ। ସାପ ଗାତ ଯା ପକେଇଦେଲେ ମାଂସ ଖଣ୍ଡକୁ। ନେଉଳ ଗାତ ଭିତରେ ଥିଲା। ନେଉଳ ସେଇଠୁ ଆସିଲା ବେଳକୁ ଦେଖିଲା ମାଂସ ଅଛି। ଖଣ୍ଡେ ଖଣ୍ଡେ ଖାଇ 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 ସାପ ଗାତ ଯା ଆସିଗଲା। ସିଏ ଦେଖିଲା ବେଳକୁ ସାପ ଅଛି। ସାପକୁ ସେଇଠୁ, ସାପ ତ ନେଉଳର ଶତ୍ରୁ, ସେ ତାକୁ ନିଶ୍ଚୟ ମାରିବ। ତାପରେ ସାପ ଆଉ ନେଉଳର ଯୁଦ୍ଧ ହେଲା ଆଉ ସାପ ହିଁ ହାରିଗଲା। ସାପକୁ ମାରିଦେଲା ନେଉଳ ଆଉ ନେଉଳର ବିଜୟ ହେଲା। ବଗ ଏହିଭଳି ଭାବରେ ସାପ ଉପରୁ ତାର ପ୍ରତିଶୋଧ ନେଲା, ସାପ ମରିଗଲା। ଏ ଗଳ୍ପରୁ ଆମେ ଶିଖିଲେ, ଅନ୍ୟକୁ ହଇରାଣ କଲେ ନିଜେ ହିଁ ବିପଦରେ ପଡ଼ିଥାନ୍ତି। ଆଉ ବଗ ତାର ପ୍ରତିଶୋଧ ନେଲା ଆଉ ସାପକୁ ଯେମିତି ହେଲେ ମାରିବ ବୋଲି ଯେଉଁ ସଂକଳ୍ପ କରିଥିଲା, ମାରିଦେଲା।
ବଗର ଛୁଆମାନଙ୍କୁ ଯେଉଁ ସାପ ମାରିଥିଲା, ବଗ ତାର ପ୍ରତିଶୋଧ ନେଲା। ତା ଛୁଆମାନଙ୍କର ମାଆର ମମତାର ମାନ ରଖିଲା। ତା ଛୁଆମାନଙ୍କୁ ଯେଉଁ କଷ୍ଟ ଦେଇଥିଲା ସାପ, ସେ ତାର ଉଚିତ ଶିକ୍ଷା ଦେଲା ସାପକୁ। ଆଉ ସାପକୁ ଯେମିତି ହେଲେ ମାରିବ ଯେଉଁ ସଂକଳ୍ପ କରିଥିଲା, ତାର ପୁରା ହେଲା। ତା ଛୁଆମାନଙ୍କୁ ଉଚିତ ନ୍ୟାୟ ଦେଲା।